ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗୁରୁକୁଳ ଶିକ୍ଷା ମନ୍ଦିର ଦେଭୋଗ ଜଗତସିଂହପୁର ପରିସରରେ ଗତକାଲି ବହୁ ଆଡ଼ମ୍ବରରେ ଅନୁଷ୍ଠାନର ୨ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସନ୍ତଶ୍ରୀ ରାମାଭିଷେକ ଦାସ ମହାରାଜ, ମୁଖ୍ୟ ବକ୍ତା ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ସମ୍ମାନନୀୟ ଅତିଥି ଶ୍ରୀ ବିଜୟ କୁମାର ରଥ, ଶ୍ରୀମତୀ ଆଦ୍ୟାଶା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ସନ୍ତଶ୍ରୀ ରାମାଭିଷେକ ଦାସ ମହାରାଜ ମହୋଦୟ ନିଜ ଅଭିଭାଷଣରେ ଅନୁଷ୍ଠାନର ପିଲାମାନଙ୍କ ଉଚ୍ଚ ଚରିତ୍ର ଗଠନ ନିମନ୍ତେ ଅଭିଭାଷଣ ସହ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନ ଗଠନ କରିବା ସହ ଦେଶର ସୁନାଗରିକ ଏବଂ ପୌରାଣିକ ଆଧ୍ୟାତ୍ମିକ ଜୀବନ ଉପରେ କିଛି ପରାମର୍ଶ ଦେଇଥିଲେ। ଅନୁଷ୍ଠାନରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅନୁଯାୟୀ ପୁରସ୍କାର ବିତରଣ କରାଯାଇଥିଲା ଓ ସମ୍ମାନନୀୟ ସାମ୍ବାଦିକ ତଥା ସୁମନ୍ତ କୁମାର ଦାସ, ଶୁଭଙ୍କର ଜେନା, ପ୍ରତାପ କୁମାର ସିଂଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛରେ ସ୍ୱାଗତ କରାଯାଇଥିଲା। ଏହା ସହ ସେଠାରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗୁରୁକୁଳ ଶିକ୍ଷା ମନ୍ଦିରରେ ମଞ୍ଚ ସଭାପତି ଭାବରେ ସାଲେପୁର ସାବିତ୍ରୀ ଦେବୀ, ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା ଏବଂ ପରିଚାଳିକା ପ୍ରଭାସିନୀ ଷଡ଼ଙ୍ଗୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ନମସ୍କାର, ମୁଁ ଏଠିକାର ସେକ୍ରେଟାରୀ ଅଛି ଆଦ୍ୟାଶା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ। ତ ଆଜି ଆମର ବାର୍ଷିକ ଉତ୍ସବ ଗୁରୁକୁଳ ଶିକ୍ଷା ମନ୍ଦିରର। ଆଜି ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ରଖାଯାଇଛି। ଆଉ ଏଠାରେ ପିଲାମାନଙ୍କୁ ପାଠପଢ଼ା ସହିତ କୋ-କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ରହୁଛି, ଯେଉଁଥିରେ ପିଲାମାନେ ଆଗକୁ ବଢ଼ିପାରିବେ। ବିଭିନ୍ନ ପ୍ରକାର ନାଚ ଗୀତ, ଖାଲି ନୁହେଁ କି ପାଠ ପଢ଼ିକି ସୀମିତ ରହିଯିବା, ଏଇଟା ସବୁ ପିଲାଙ୍କ ପ୍ରତି ନୁହେଁ। କୋଉ ପିଲାର କୋଉଥିରେ ଇଣ୍ଟରେଷ୍ଟେଡ, ସିଏ କୋଉଥିରେ ଆଜି ବି ରଖି ପଢଉଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ରଖାଯାଇଛି? ସମ୍ପନ୍ନେ ବ୍ରାହ୍ମଣେ ଗରୀୟସି ଗୁରୁଦେବ ଶୁଭାଚେତ ସମଦର୍ଶିଯାଏ। ଗୁରୁ ଆଉ ଗୁରୁମା ବଜାୟ ରଖିଲେ ଚରିତ୍ର ଶୁଦ୍ଧି ଦରକାର। ଚାରିତ୍ରିକ ଶୁଦ୍ଧି ଯଦି ଥିବ, ତାହେଲେ ଉତ୍ତମ ଶିଷ୍ୟ ଜ୍ଞାନ ପାଇପାରିବ। ତେଣୁ ଥରେ ଗୁରୁ ଆଉ अंदर में बालक ଆଉ କହିବାର ଉଦ୍ଦେଶ୍ୟ ଯେ ଗୁରୁକୁଳ ଶିକ୍ଷା ମନ୍ଦିର ତ ଇଂଲିଶ ଶବ୍ଦ ହେଇଯାଉଛି। ସାର୍ଟିଫିକେଟର ମୋହର ହେଲେ କିଏ ଶିକ୍ଷକ ହେଇଯାଇପାରେ ନା କି କିଏ ଜଣେ ଶିଷ୍ୟ ହେଇପାରେ ନା। ଶିକ୍ଷା ହୁଏ ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି।
ମୋ ନାଁ ହେଉଛି ସୁଦର୍ଶନ ତ୍ରିପାଠୀ, ଜଗତସିଂହପୁର। ଆଉ ମୁଁ ବୈଦିକ କର୍ମକାଣ୍ଡ ସହିତ ବିଭିନ୍ନ ଶାସ୍ତ୍ର ଉପରେ ପ୍ରବଚନ କରେ। ଆଜି ଆମର ଯେଉଁ ଗୁରୁକୁଳ ଶିକ୍ଷା ଏଠି ଆମର ଅନୁଷ୍ଠାନ ଚାଲିଛନ୍ତି, ବଡ଼ ସୌହାର୍ଦ୍ଦ୍ୟମୟ ଅନୁଷ୍ଠାନ ଏବଂ ଛୋଟ ଛୋଟ ପିଲାମାନେ, ଗୁରୁମା ମାନେ ବହୁତ ଆସିଛନ୍ତି ଏବଂ ଏଠି ଶିକ୍ଷାର ଆଭିମୁଖ୍ୟ ଯେଉଁ ଆମର ସମ୍ପୂର୍ଣ୍ଣ ବୈଦିକ ପରମ୍ପରାର କଥା ଅଛନ୍ତି, ଆମର ଧର୍ମଶାସ୍ତ୍ରରେ, ଆମର ପୁରାଣରେ ଗୁରୁମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏବଂ ଶିଷ୍ୟମାନେ କେମିତି ଗୁରୁମାନଙ୍କ ଠାରୁ ସଦାଚାର ଜ୍ଞାନ ଆହରଣ କରନ୍ତି, ଜୀବନ ବଞ୍ଚିବାର ଜ୍ଞାନ ଆହରଣ କରନ୍ତି। ଆମେ ବର୍ତ୍ତମାନ ଯେଉଁ ସବୁ ପ୍ରକାର ବ୍ୟସ୍ତ ବିବ୍ରତ ହେଇଯାଉଛେ, ଛୋଟ ଛୋଟ କଥା ଭିତରେ ପଡ଼ିଲେ ଛୋଟ ଛୋଟ ପିଲାମାନେ ଦେଖିବେ ବର୍ତ୍ତମାନ ଆତ୍ମହତ୍ୟା କରିଦେଉଛନ୍ତି ସାମାନ୍ୟ କଥା ଭିତରେ। ଶିକ୍ଷା ଦିଆଯାଏ ସଂସାର ଭିତରେ ରହିକରି ଜୀବନ ବଞ୍ଚିବାର ଶୈଳୀ, ଯେତେ ପ୍ରକାର ଦୁଃଖ ପରିସ୍ଥିତି ଆସୁ ମଧ୍ୟ କୌଣସି ପ୍ରକାର ପରିସ୍ଥିତିରେ ବିଚଳିତ ନ ହୋଇକରି ଧୈର୍ଯ୍ୟର ସହିତ ବିଦ୍ୟାର ସାଧନ କରିବା, ଜ୍ଞାନର ସାଧନ କରିବା, ଇଏ ହେଉଛି ଗୁରୁକୁଳ ପରମ୍ପରା ଲକ୍ଷ୍ୟ। ତେଣୁ ସେଥିପାଇଁ ଏଠି ଅନୁଷ୍ଠାନ ଚାଲିଛନ୍ତି। ସମସ୍ତଙ୍କୁ ସପ୍ତମୀ ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।